ଇଟଲି ପିଠା ଏମିତି ଏକ ପିଠା ଯାହା ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ମାତ୍ର 10ରୁ 15 ମିନିଟ୍ ଭିତରେ ବନିଯାଉଥିବା ତୁଳା ପରି ସ୍ପଞ୍ଜି ଜାଲିଦାର ଇଟଲି ବନେଇ ଦେଖେଇବି, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାକୁ ଆମେ ଗୋଟେ କପ୍ ସୁଜିରେ ବନେଇବା ଆଉ ଇନଷ୍ଟାଣ୍ଟ ବନେଇବା। ତା ସହିତ ଗୋଟେ ଚଟଣି ବନେଇବି। ଆପଣ ଚାହିଁଲେ ସୁଜି ଇଟଲିକୁ ଥରେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ ଆଉ ଏ ବିନା ଚଟଣି ଆଉ ବିନା ସାମ୍ବରରେ ମଧ୍ୟ ଖାଇପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ସୁଜି ଇଟଲି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ନା ଏଠି ଆମେ ଚାଉଳ ନେବା ନା ବିରି ନେବା, କେବଳ ସୁଜିଟା ବନେଇବା ଆଉ ତା ପୁଣି ପୁରା ସ୍ପଞ୍ଜି ବନିବ। ନର୍ମାଲି ଯେଉଁ ଘରେ ସୁଜି ଥାଏ ମୁଁ ସେଇ ସୁଜି ଏଠି ୟୁଜ୍ କରିଛି। ଏବେ କ'ଣ କରିବି ନା ଏପଟେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ଆପଣ ଏଠି ରିଫାଇନ୍ ତେଲ କେବଳ ହିଁ ୟୁଜ୍ କରିବେ, ସୋରିଷ ତେଲ ଜମା ବି ୟୁଜ୍ କରିବେନି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ସୋରିଷର ଦାନା ଆଉ ଗୋଟେ ଚାମଚ ସୋରିଷରେ ମୁଁ ଦେଇଦେବି ଅଧା ଚାମଚ ଜିରା। ଜିରା ଆଉ ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଯେତେବେଳେ ଭଲ ଭାବରେ ଫୁଟିଯିବ ମୁଁ ଏଠି 1ରୁ 2 ଚାମଚ ବୁଟ ଡାଲି ଦେଇଦେବି ଆଉ ଗୋଟେ ଚାମଚ ମୁଁ ଏଠି ବିରି ଡାଲି ଦେଇଦେବି। ଆଉ ବିରି ଡାଲି ବୁଟ ଡାଲି ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ଟିକେ ଭାଜି ନେବା, ଯେମିତି ତାର ସ୍ମେଲଟା ରହିବନି ଆଉ କଲର୍ ମଧ୍ୟ ବହୁତ ଭଲ ଭାବରେ ଚେଞ୍ଜ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସେ କଲର୍ ମଧ୍ୟ ଭଲ ଭାବରେ ଚେଞ୍ଜ ହେଇସାରିଲାଣି। ଏବେ ମୁଁ ଦେଇଦେବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଇଟଲିର ହେଉଛି ମେନ୍ ସବୁଠାରୁ, ତା ବିନା ତ ଇଟଲି ବନି ହିଁ ନଥାଏ, ମାନେ ଛୁଙ୍କ ଦିଆ ଇଟଲି। ଭୃସଙ୍ଗ ପତ୍ର ଦେଇସାରିଲା ପରେ ମୁଁ ଆକୁ ବହୁତ ଭଲ ଭାବରେ ଭାଜି ନେଇଛି। ଦେଖିପାରୁଥିବେ ସବୁ ଜିନିଷ ପ୍ରାୟତଃ କଲର୍ ଚେଞ୍ଜ କରିସାରିଲାଣି। ଏବେ କ'ଣ କରିବି ନା ଅଧା ଚାମଚ ହିଙ୍ଗୁ ଦେଇଦେବି। ହିଙ୍ଗୁ ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ଦେବି। ହିଙ୍ଗୁ ନିଶ୍ଚୟ ଦେବେ, ପେଟ ଜମା ବି ଖରାପ ହେବନି। 1ରୁ 2 ଚାମଚ କାଜୁକୁ ଏଠି ମୁଁ ଫାଇନଲି କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେବି, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ଦେଇସାରିଲା ପରେ ସବୁ ଜିନିଷକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖିପାରୁଥିବେ ସବୁ ଜିନିଷ ପୁରାପୁରି କଲର୍ ଚେଞ୍ଜ କରିସାରିଲାଣି। ଏବେ ଆମେ କ'ଣ କରିବା ନା ଯେଉଁ ସୁଜିକୁ ନେଇଥିଲେ ସେଇ ସୁଜିକୁ ଏଠି ୟୁଜ୍ କରିବା। ମୁଁ ଏଠି ଗୋଟେ କପ୍ ସୁଜି ଦେଇଦେଉଛି, ଆପଣ ଚାହିଁଲେ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ସୁଜିକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ କରିଦେବେ, ସୁଜିର କଲର୍ ଜମା ଚେଞ୍ଜ ହେବା ପାଇଁ ଦେବେନି। ତାପରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବେ। ଆପଣ ଚାହିଁଲେ ଏଠି ହଳଦୀ ଦେଇକି ଇଟିଲିକୁ ମଧ୍ୟ କଲରଫୁଲ୍ ବନେଇ ପାରିବେ। ଦେଖିପାରୁଥିବେ ମୁଁ ଭାଜି ସାରିଲା ପରେ 1ରୁ 2 ମିନିଟ୍ ଛାଡ଼ିଦେବି। 1ରୁ 2 ମିନିଟ୍ ପରେ ଆଉ ଥରେ ଭଲ ଭାବରେ ଭାଜି ନେବି। ଏମିତି ସୁଜିର ଟେକ୍ସଚର୍ ପୁରା ଭୁରଭୁର ହେଉଥିବ, ସେଇ ହିସାବରେ ହିଁ ଭାଜିବେ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା କଲର୍ ଚେଞ୍ଜ କରିଛି ଆଉ କେତେ ବଢ଼ିଆ ସେ ଭାଜି ହେଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ସବୁ ସୁଜିକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ ହେଉ ଗୋଟେ ବାଉଲ୍ ହେଉ କାଢ଼ି ନେବେ, ଯାହାଫଳରେ ସୁଜିକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବେ। ସୁଜି ଯେତେବେଳେ ଭଲ ଭାବରେ ଥଣ୍ଡା ହେବ ତାପରେ ଯାଇ ଇଟଲି ବନେଇବେ। ଗରମ ସୁଜିରେ ଜମା ବି ବନେଇବେନି, ନହେଲେ କ'ଣ ହେବ ନା ସୁଜି ଜମା ବି ଫୁଲିବନି। ଦେଖିପାରୁଥିବେ ମୁଁ ଏଠି ସୁଜିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏଠି ଆମେ କ'ଣ କରିବା ନା 5ରୁ 10 ମିନିଟ୍ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଦେଖନ୍ତୁ କେତେ ଭଲ ଭାବରେ କ'ଣ ସୁଜି ଆମର ଥଣ୍ଡା ହେଇଯାଇଛି। ଆପଣ ଚାହିଁଲେ ଏହିପରି ସୁଜିକୁ ବନେଇକିରି ଗୋଟେ ଡବାରେ ଷ୍ଟୋର୍ କରି ରଖିପାରିବେ, ଯାହାଫଳରେ ଯେତେବେଳେ ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ବନେଇକିରି ଇଟଲି ମଧ୍ୟ ଖାଇପାରିବେ। ଷ୍ଟୋର୍ କରି ରଖିବା ପୂର୍ବରୁ ପ୍ରଥମେ ଡବାକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଭଲ ଭାବରେ ପୋଛି ନେବେ, ଯେମିତି ଟୋପେ ବି ପାଣି ରହିବନି। ଯଦି ଟିକେ ବି ପାଣି ରହିଯିବ ତାହେଲେ ସୁଜି ଆମର ଖରାପ ହେଇଯିବ, ବେଶୀ ଦିନ ଷ୍ଟୋର୍ ହେଇ ରହିପାରିବନି। ଏବେ ଆମେ କ'ଣ କରିବା ନା ଗୋଟେ କପ୍ ସୁଜି ଯେଉଁ ଭାଜିକି ରଖିଥିଲେ ସେଇ ସୁଜିରେ ଦେଇଦେବା ଅଧା କପ୍ ଦହି। ଯଦି ଆପଣଙ୍କ ଦହି ଖଟା ନାହିଁ ଆପଣ ଗୋଟେ କପ୍ ଦହି ମଧ୍ୟ ଏଠି ୟୁଜ୍ କରିପାରିବେ। ଦହି ଦେଇସାରିଲା ପରେ ମୁଁ ଏଠି 1ରୁ 2ଟି କଞ୍ଚା ଲଙ୍କାକୁ ପୁରା ଫାଇନଲି ଚପ୍ କରିନେଇଥିଲି, ତାକୁ ଦେଇଦେବି। କିଛି ଧନିଆ ପତ୍ର କାଟିକି ଦେଇଦେଉଛି। ଏବେ ଆମେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ମୁଁ ଭେଜିଟେବୁଲ୍ରେ ନେଇଛି କେବଳ ଗାଜର, ଆପଣ ଚାହିଁଲେ ଏଠି କିଛି ପରିବା ମଧ୍ୟ ୟୁଜ୍ କରିପାରିବେ। ଗାଜରକୁ ମଧ୍ୟ ମୁଁ ଫାଇନଲି ଗ୍ରେଟ୍ କରିନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଏଠି ଇଟଲି ଗାଜରରେ ବନେଇବେ ତାହେଲେ ବହୁତ ଭଲ କଲର୍ ଆସିବା ସହିତ ହେଲ୍ଦି ମଧ୍ୟ, ବହୁତ ଛୋଟ ପିଲାମାନେ ଜାଣିପାରିବେନି, ଖାଇଦେବେ। ଦେଖିପାରୁଥିବେ ମୁଁ ଏଠି ସବୁ ଜିନିଷକୁ ଗୋଳେଇ ନେଇସାରିଲାଣି। ଗୋଳେଇ ନେଇସାରିଲା ପରେ ପାଣି ଏଠି ୟୁଜ୍ କରିବା। ଯେହେତୁ ଏଠି ଗୋଟେ କପ୍ ସୁଜି ୟୁଜ୍ କରିଥିଲି, ମୁଁ ଏଠି ଅଧା କପ୍ ପାଣି ନେବି। ଅଧା କପ୍ ପାଣିକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ ଦେବେ। ଅଳ୍ପ ଅଳ୍ପ ଦେଇକରି ଭଲ ଭାବରେ ଗୋଳେଇ ନେବେ। ଏଠି ଯେଉଁ ଆମ ବ୍ୟାଟର ବନିବ, ବ୍ୟାଟର ବେଶୀ ପାଣିଆ ବନିବନି ନା ବେଶୀ କାଠୁଆ ବନିବନି, ସେମି କନସିଷ୍ଟେନ୍ସି ରହିବ, ଯାହାଫଳରେ ସୁଜି ବହୁତ ଭଲ ଭାବରେ ଫୁଲିବ। ଏବେ ମୁଁ ବହୁତ ଭଲ ଭାବରେ ଗୋଳେଇ ନେଇସାରିଲାଣି। କଭର୍ କରିନେବା। କଭର୍ କରିକି 10ରୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ତା ଭିତରେ ଆମେ ଇଟଲି ପାଇଁ ପାଣି ଗରମ କରିନେବା। ମୁଁ ଏଠି ଇଟଲି ଛାଞ୍ଚରେ କିଛି ପାଣି ଦେଇଛି, ପାଣିକୁ ଭଲ ଭାବରେ ବଏଲ୍ ହେବା ପାଇଁ ଦେବି। ଏପଟେ ଆମେ କ'ଣ କରିବା ନା ଭଲ ଭାବରେ ଟିକେ ତେଲ ଲଗେଇକି ଭଲ ଭାବରେ ଗ୍ରେସ୍ କରିନେବା, ଯାହାଫଳରେ ଇଟଲି ଆମର ବହୁତ ସହଜରେ ଉଠିଯିବ ଆଉ ଜମା ବି ତଳେ ଲାଗିବନି। ଦେଖନ୍ତୁ, ମୁଁ ଏଠି ତେଲ ଦେଇକି ବହୁତ ଭଲ ଭାବରେ ଏଠି କ'ଣ କରୁଛି ନା ଗ୍ରେସ୍ କରିନେଇଛି। ଏବେ ଆମର ଇଟଲି ପାଖାପାଖି 10 ମିନିଟ୍ ହେବ ରେଷ୍ଟ ହେବା ପାଇଁ ଛାଡ଼ିଥିଲି ଇଟଲିର ବ୍ୟାଟରଟା। ତାପରେ ଦେଖନ୍ତୁ କେତେ ଭଲ ଭାବରେ ଫୁଲିଛି। ଆକୁ ଟିକେ ଭଲ ଭାବରେ ଏଠି ଆମେ କ'ଣ କରିବା ନା ଗୋଳେଇ ନେବା। ମୁଁ ଏଠି ଗୋଳେଇ ନେଇ ସାରିଲା ପରେ ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଦେଇଦେଉଛି ଖାଇବା ସୋଡ଼ା। ଯେହେତୁ ଆମେ ଇଟଲି ବ୍ୟାଟରକୁ ଇନଷ୍ଟାଣ୍ଟ ବନାଉଛେ, ସେଥିପାଇଁ ଖାଇବା ସୋଡ଼ା ୟୁଜ୍ କରିବେ, ଯାହାଫଳରେ ବହୁତ ଭଲ ଭାବରେ ଫୁଲିବ। ଆଉ ଯଦି ଖଟା ଜିନିଷ କିଛି ୟୁଜ୍ କରୁଛନ୍ତି, ଖାଇବା ସୋଡ଼ା ଜମା ବି ଦରକାର ନାହିଁ। ଏଠି ଦେଇସାରିଲା ପରେ ଗୋଟେ ଚାମଚ ପାଣି ଦେଇ ବହୁତ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା, ଗ୍ରେସ୍ କରି ରଖିଥିବା ଇଟଲି ଛାଞ୍ଚରେ ଆମେ ବ୍ୟାଟର ଦେବା। ଏଠି ବ୍ୟାଟର ବେଶୀ ହିଁ ଦେବେନି, ପୁରା ଅଳ୍ପ ଅଳ୍ପ ଦେବେ, ଯାହାଫଳରେ ଇଟଲି ଆମର ଫୁଲିବ ଆଉ ବହୁତ ବଡ଼ ବଡ଼ ମଧ୍ୟ ବନିବ। ଦେଖନ୍ତୁ, ମୁଁ ଏଠି ସବୁ ବ୍ୟାଟରକୁ ଏଠି ଦେଇସାରିଲାଣି। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ସବୁ ଯାକ ଇମିଡ଼ିଏଟଲି ଆମେ ଟ୍ରାନ୍ସଫର୍ କରିନେବା। ଖାଇବା ସୋଡ଼ା ଦେଇସାରିଲା ପରେ ଜମା ବି ବ୍ୟାଟରକୁ ବାହାରେ ରଖିବେନି, ନହେଲେ ଇଟଲି ଆମର ଜମା ବି ଫୁଲି ନଥାଏ। ଏବେ ମୁଁ ଇଟଲି ଛାଞ୍ଚରେ ସବୁ ଯାକ ଷ୍ଟାଣ୍ଡ ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଠି କ'ଣ କରିବା ନା କଭର୍ କରିନେବା। କଭର୍ କରିକି ପାଖାପାଖି 15 ମିନିଟ୍ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଚଟଣି ରେଡ଼ି କରିନେବା। ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ମୁଁ ଏଠି ଦେଇଦେଉଛି ଅଧା କପ୍ ନଡ଼ିଆ। ନଡ଼ିଆ ଦେଇସାରିଲା ପରେ 5ରୁ 6ଟି ପୋଦିନାର ପତ୍ର ଦେଇଦେବା, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ। ତାପରେ କିଛି ଧନିଆ ପତ୍ର ୟୁଜ୍ କରୁଛି। ଯେତିକି ଧନିଆ ଦେବେ ତାର ଅଧା ଏଠି ଆପଣ କ'ଣ ଦେବେ ନା ପୋଦିନା ପତ୍ର ଦେବେ। ଦେଇସାରିଲା ପରେ ମୁଁ ଏଠି ଇମଲି ବା ଯେଉଁ ତେନ୍ତୁଲି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ତେନ୍ତୁଲି ନାହିଁ, ଆପଣ ଏଠି ଲେମ୍ବୁର ରସ ମଧ୍ୟ ଦେଇପାରିବେ। ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି ୟୁଜ୍ କରିବି। ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ତାପରେ 2ରୁ 3 ଚାମଚ ପାଣି ଦେଇଦେବା। କଭର୍ କରିନେବି। କଭର୍ କରିସାରିଲା ପରେ ଭଲ ଭାବରେ ଏକୁ ଗ୍ରାଇଣ୍ଡ କରିନେବି। ଏ ଚଟଣି ଆପଣଙ୍କୁ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସେ। ଟିକେ ଖଟା ଲାଗିଥାଏ, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖିପାରୁଥିବେ, ମୁଁ ଏଠି ଚଟଣି ପୁରା ରେଡ଼ି କରିନେଇଛି। ଚାଲନ୍ତୁ ତା ପାଇଁ ଗୋଟେ ଛୁଙ୍କ ବା ତଡ଼କା ବନେଇବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଅଧା ଚାମଚ ସୋରିଷ ଆଉ ଜିରା ଦେଇଦେବେ। ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଆଉ ଏବେ ଆମେ କ'ଣ କରିବା ନା ଅଧା ଚାମଚ ହିଙ୍ଗୁ ଦେଇଦେବା, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଲାଷ୍ଟକୁ ଆମେ କ'ଣ କରିବା ନା ଫ୍ଲେମ୍ ଅଫ୍ କରିଦେବା। ତାପରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମର ତଡ଼କା ପୁରାପୁରି ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା ନା ଇମିଡ଼ିଏଟଲି ତାକୁ ଆମେ ଦେଇଦେବା ଚଟଣିରେ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ। ସବୁକୁ ମୁଁ ଏଠି ଚଟଣିରେ ଦେଇଦେଇଛି। ଦେଇସାରିଲା ପରେ ଆକୁ ଟିକେ କ'ଣ କରିବି ନା ଭଲ ଭାବରେ ଗୋଳେଇ ନେବି। ଆପଣ ଥରେ ଏ ଚଟଣିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଆପଣ ଚକୁଳି ପିଠା ହେଉ ବା ଇଟଲି ହେଉ, ଯେଉଁଥିରେ ଖାଇଲେ ମଧ୍ୟ ଭଲ ଟେଷ୍ଟ ଆସିବ। ଆକୁ ଗୋଟେ ସାଇଡ଼ରେ ରଖିନେବି। ଏପଟେ ପ୍ରାୟତଃ 15 ମିନିଟ୍ ହେଇସାରିଲାଣି। ଏବେ ଆମେ କ'ଣ କରିବା ନା କଭରକୁ କାଢ଼ି ନେବା। କଭର କାଢ଼ି ସାରିଲା ପରେ ଇଟିଲିକୁ ଟିକେ ଚେକ୍ କରିନେବା। ଦେଖିପାରୁଥିବେ, 15 ମିନିଟ୍ ପରେ ଇଟଲି କେତେ ଭଲ ଭାବରେ କଲର୍ ଆସିଛି ଆଉ କେତେ ଭଲ ଭାବରେ ଫୁଲିଛି। ହାତରେ ମୁଁ ଏମିତି ଲଗାଉଛି, ଦେଖିପାରୁଥିବେ ଟିକେ ବି ଲାଗୁନି। ଆକୁ ଆମେ କ'ଣ କରିବା ନା କାଢ଼ି ନେବା। କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, 5 ମିନିଟ୍ ପରେ ଥଣ୍ଡା ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଇଟଲି କାଢ଼ିକି ଦେଖାଉଛି। ହାତରେ ଆପଣ ଚାହିଁଲେ ଏମିତି ଟିକେ କାଢ଼ି ନେବେ, ତାପରେ ପୁରା ଅତି ସହଜରେ ବାହାରିଯିବ। ଦେଖନ୍ତୁ କେତେ ଜାଲିଦାର ବନିଛି ଆଉ କେତେ ତୁଳା ପରି ସ୍ପଞ୍ଜି ବନିଛି। ମୁଁ ଆପଣଙ୍କୁ ହାତରେ ଦେଖାଉଛି। ଆଉ ଗାଜରର କଲର୍ ଯୋଗୁଁ କେତେ ସୁନ୍ଦର ସେ ଇଟଲିର କଲର୍ ଚେଞ୍ଜ ହେଇଛି। ହାତରେ ଏମିତି ଟିକେ ଲଗାନ୍ତୁ, ଦେଖିବେ ବିନା କିଛି ଛୁରୀ ବା ଚାମଚ ସାହାଯ୍ୟରେ ଇଟଲି ଆମର ବାହାରିକି ପୁରା ରେଡ଼ି ହେଇଯାଉଛି। ଆପଣ ଥରେ ଏହିପରି ନିଶ୍ଚୟ ଫୁଲା ଫୁଲା ଇଟଲି ବନାନ୍ତୁ ଆଉ ବହୁତ ସାରା ପରିବା ପକାନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ, ବହୁତ ହେଲ୍ଦି ମଧ୍ୟ। ଆପଣଙ୍କୁ ଚଟଣି ହେଉ ବା ସାମ୍ବର ସହିତ ଖାଇପାରିବେ, ନହେଲେ ବିନା ଚଟଣି ବିନା ସାମ୍ବର ସହିତ ଖାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଇଟଲି ପିଠାକୁ ତ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।